ବଢୁଛି ଡ୍ରାଇଭର ଆନ୍ଦୋଳନ। ଷ୍ଟିଅରିଂ ଛାଡ଼ି ରାଜରାସ୍ତାରେ ଡ୍ରାଇଭର। କଟକ, ବାଲେଶ୍ୱର, ସମ୍ବଲପୁର ସବୁଠି ବସ୍, ଟ୍ରକ୍ ଚଳାଚଳ ପ୍ରଭାବିତ। ଯାତ୍ରୀ, ଆବଶ୍ୟକ ସାମଗ୍ରୀ ପରିବହନ ବାଧାପ୍ରାପ୍ତ। ହାଇଟେକ୍ ବିସ୍ଫୋରଣ ଘଟଣାରେ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ଉତ୍ତେଜନା। ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଲାଗି ରହିଛି ବିବାଦ। ପରିଚୟ ପାଇଁ ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ଦୁଇ ପରିବାର ସହ ପୋଲିସ କରିବ ଆଲୋଚନା। ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ବିମାନବନ୍ଦରରେ ଭବ୍ୟ ସ୍ୱାଗତ। କଂଗ୍ରେସ ଭବନ ଯାଏଁ ପାଛୋଟି ନେଲେ ଦଳୀୟ ନେତା ଓ କର୍ମୀ। ଆସୁ ଆସୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଆଜିଠୁ ରାଜ୍ୟର ରେଳ ମାନଚିତ୍ରରେ ଯୋଡ଼ି ହେଲା ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଗଡ଼ିବ ଚାରିଟି ଟ୍ରେନ୍। ଏପଟେ ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ହେଲେ ସାମିଲ। ବିକାଶ କାର୍ଯ୍ୟର କଲେ ସମୀକ୍ଷା। ବିଏସ୍କେୱାଇ ନବୀନ କାର୍ଡରେ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। ଛାତ୍ରଛାତ୍ରୀଙ୍କୁ ବି ଦେଲେ ଟିପ୍ସ। ଗାଁ ଗାଁ ବୁଲୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ପ୍ରତ୍ୟେକ ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସାରା ରାଜ୍ୟ ହେବ ଜଗନ୍ନାଥମୟ। ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ଅପିଲ। ସାରା ରାତି ସୁନ୍ଦରଗଡ଼ରେ ବ୍ୟବସାୟୀଙ୍କ ଘରେ IT raid. ଆୟକର ଫାଙ୍କିଥିବା ଅଭିଯୋଗରେ ବ୍ୟବସାୟୀ ବିଭୁ ପଣ୍ଡାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। 8 ଜଣିଆ ଟିମ୍ ସାମିଲ।